ବ୍ରହ୍ମପୁର ସହରର ଡିମ୍ପଲ ଆଉ ସୁମିତ କଥା ଯଦି କହିବା, ବର୍ତ୍ତମାନ ଏବେ ଚର୍ଚ୍ଚା ରହିଥିବା ବେଳେ ଏବେ ଡିମ୍ପଲ ଆଉ ସୁମିତ ବର୍ତ୍ତମାନ ଅଲଗା ମୋଡ଼ ନେଇଛି, ଯେଉଁଟାକି ବର୍ତ୍ତମାନ ସୁମିତ 4 ଦିନ ଆଜି ତା'ର ଛୁଟି ସରୁଛି। ଆମେ ଯେଉଁ ମେଡ଼ିକାଲରେ ଅଛୁ, ସିଏ ହେଉଛି ବାଲିସିରା ମେଡ଼ିକାଲ। ସେ ବାଲିସିରା ମେଡ଼ିକାଲରେ ସୁମିତ କାର୍ଯ୍ୟରତ ଥାଇ ଥିବାବେଳେ ବର୍ତ୍ତମାନ ସେ ଛୁଟିରେ ଯାଇଥିଲେ, 4 ଦିନ ଛୁଟି ଦେଇଥିଲେ। ଆମେ ସିଧାସଳଖ ଅଛୁ ସେଇ ବାଲିସିରା ମେଡ଼ିକାଲରେ ଅଛୁ କି ମେଡ଼ିକାଲକୁ ସିଧାସଳଖ ଯିବା। କ'ଣ କହିବେ ସୁମିତ? ବର୍ତ୍ତମାନ ଆଜି ବର୍ତ୍ତମାନ ଥିଲା ସୁମିତର ଶେଷ ତାରିଖ ଥିଲା। ବର୍ତ୍ତମାନ ଯେଉଁ ଡ୍ୟୁଟି କରୁଥିଲେ, ଡ୍ୟୁଟି ସମୟରୁ ସେ ତାଙ୍କର ମେଡ଼ିକାଲ ଅଫିସରଙ୍କୁ ଛୁଟି ଦେଇଥିଲେ ଏବଂ ଛୁଟି ଦରଖାସ୍ତ ଦେଇକି ବର୍ତ୍ତମାନ 4 ଦିନ ହେଲା ବର୍ତ୍ତମାନ ସୁମିତ ଆଉ ମେଡ଼ିକାଲରେ ବର୍ତ୍ତମାନ ଛୁଟି ନେଇଛନ୍ତି। ତାଙ୍କର ଯିଏକି ଯାହା କଥା କୁହାଯାଉଛି, ବର୍ତ୍ତମାନ ମେଡ଼ିକାଲରେ ଆମେ ସିଧା ଦେଖେଇବା, ଯେଉଁ ମେଡ଼ିକାଲରେ ଯେଉଁ ସୁମିତ ବସୁଥିଲେ, ସେଇ ମେଡ଼ିକାଲରେ ଆମେ ସିଧା ସିଧା ଯିବା। ତାଙ୍କ ଯେଉଁ ବହିର୍ବିଭାଗ ଅଛି, ଯେଉଁ ଜାଗାରେ ବସୁଥିଲେ ସୁମିତ, ସେ ଜାଗାକୁ ଆମେ ସିଧାସଳଖ ଦେଖେଇବା। ବର୍ତ୍ତମାନ ଆଜି ସୁମିତଙ୍କର ଆଜି ହେଉଛି ଶେଷ ଡେଟ୍ ଥିଲା, ଯେଉଁଟାକି ସୁମିତ ଆଜି ତାଙ୍କର ସରିଯାଉଛି, ତାଙ୍କର ବର୍ତ୍ତମାନ ଛୁଟି ସରିଯାଉଛି। ସିଧାସଳଖ ମୁଁ ଦେଖେଇବି। ବର୍ତ୍ତମାନ ଏଇ ଚୌକି ଯେଉଁ ବସୁଥିଲେ, ଏଇ ଚୌକିରେ ଯେଉଁ ସୁମିତ ବସୁଥିଲେ, କିନ୍ତୁ ସେ ଚୌକି ବର୍ତ୍ତମାନ ଖାଲି ପଡ଼ୁଛି। ବର୍ତ୍ତମାନ ସୁମିତ ନାହାନ୍ତି। ଛୁଟି ବର୍ତ୍ତମାନ ଆଜି ତାଙ୍କର କାର୍ଯ୍ୟକାରୀ ସରୁଛି। ତେବେ ଆମେ ସିଧାସଳଖ ଯିବା, ବର୍ତ୍ତମାନ ସେଇ ବାଲିସିରା ମେଡ଼ିକାଲର ଯିଏ ଡାକ୍ତର ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ହେଉଛି ସୁମିତଙ୍କର ଛୁଟି ଦରଖାସ୍ତର ଶେଷ ଦିନ, କ'ଣ କହିବେ ଆକୁ ନେଇକରି?
ସେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଛୁଟି ନେଇଥିଲା। ସେ କାଲି ମୋତେ ମେଲ୍ କରିଛି କି ତାର ଦେହ ଖରାପ ଅଛି ଅର୍ ଫର୍ଦର ଟ୍ରିଟମେଣ୍ଟ ପାଇଁ ସେ ବ୍ରହ୍ମପୁର ଯାଉଛି। ସେଇଟାରେ ସେ ଛୁଟି ଏକ୍ସଟେନସନ୍ ପାଇଁ କି ଅର୍ ଆଗେ ମୁଁ ଦିନରେ ଛୁଟି ନେଉଛି କରିକିରି କିଛି ମେନସନ୍ କରିନି। ଅର୍ ସୁପରିଟେଣ୍ଡେଣ୍ଟ ହିସାବରେ ଆମର ଯେତେ ପାୱାର ଅଛି, ଆମର ମ୍ୟାକ୍ସିମମ୍ 10 ଟୁ 12 ଡେଜ୍ ଦେଇପାରିବୁ। ସେଇଟା ଏକ୍ସଟେଣ୍ଡ ହେଇଯାଇଛି, ତ ଆମର CDMକୁ ସବୁ କାଗଜପତ୍ର ପଠାଇ ଦେଇଛୁ। ଅଗର ସେ କାଲି ନା ଜଏନ୍ ହେଇକିରି ଛୁଟି ଏକ୍ସଟେଣ୍ଡ କଲେ ବି, ସେଇଟା CDMO permission ଦେଲେ ହିଁ, ଏକ୍ସଟ୍ରା ମାନେ ଆପ୍ରୁଭାଲ୍ ପରେ ହିଁ ଛୁଟି ଦରଖାସ୍ତ ଲାଗୁ ହେବ।
ନିଶ୍ଚିତ ଭାବେ ସେ କହୁଥିଲେ ବର୍ତ୍ତମାନ ଛୁଟି ଦରଖାସ୍ତ ଦେଇନାହାନ୍ତି, କିନ୍ତୁ ତାଙ୍କର ଯେତେବେଳେ ଆଜି ତାଙ୍କର ଛୁଟି ସରିଯାଉଛି, କିନ୍ତୁ କେବଳ ଗୋଟେ ମେଲ୍ ସାହାଯ୍ୟରେ ପଠାଇଛନ୍ତି ତାଙ୍କର ମେଡ଼ିକାଲ ଅଫିସରକୁ ଯେ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଯାଉଛି। କିନ୍ତୁ ଏବେ ଯାହା ଦେଖିବାକୁ ବାକି ରହିଲା, ଆସନ୍ତାକାଲି ସୁମିତ ଏହି ମେଡ଼ିକାଲରେ କାର୍ଯ୍ୟରତ ଜଏନ୍ କରିବେ ନା ପୁଣି ଛୁଟି ବଢ଼ିବେ? ଗଞ୍ଜାମ ଜିଲ୍ଲା ବାଲିସିରାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।